ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡ଼ିଶା ସରକାର ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱର। ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ସମାଜକୁ ନ୍ୟାୟ ପ୍ରଦାନ କରିବା ପାଇଁ ଓଡ଼ିଶାର ଏକ ନୂତନ ସଂଘ ହିସାବରେ ଇନିସିଆଲ ଆପଏଣ୍ଟ ସିବିଟି ବ୍ୟାଚ୍ ୱିଙ୍ଗର ଗଢ଼ି ଉଠିଛି, ଯାହାର ନେତୃତ୍ୱ ନେଇଛନ୍ତି ସଭାପତି ସତ୍ୟଭୂଷଣ ତରାଇ, ସମ୍ପାଦକ ବରଦା ପ୍ରସନ୍ନ ଦଳାଇ ଏବଂ କୋଷାଧ୍ୟକ୍ଷ ମାନସ ବେହେରା। ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଲଢ଼ି ନ୍ୟାୟ ପ୍ରଦାନ କରିବା ମୂଳ ଲକ୍ଷ୍ୟ ବୋଲି ସଭାପତିଙ୍କ ମତ। 2004ରୁ 2022 ପର୍ଯ୍ୟନ୍ତ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷିକାମାନେ କିପରି ସେନିଓରିଟି ପାଇବେ, 6 ବର୍ଷର ଇନକ୍ରିମେଣ୍ଟ ଲାଭ କରିବେ, ତତ୍ସହିତ 2016 2022 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ କିପରି ସମାନ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ମିଳିତ ଭାବେ ସହଯୋଗ କରାଯିବ ବୋଲି ସମସ୍ତଙ୍କ ସମର୍ଥନ। ଏହି ନୂତନ ଆଇଏଟିଏସ୍ ସିବିଟି ଗ୍ରୁପର ସମସ୍ତ ଜିଲ୍ଲାର ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କୁ ନେଇ ଗଠିତ। ଏହାକୁ ସମସ୍ତେ ସହଯୋଗ କରିବା ପାଇଁ ନିବେଦନ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।